ଝିଅ କିଏ ସେ ଆସିଛି? ହଁ, ପିଲା କିଏ ସେ?
ପିଲା କିଏ ସେ? ହଁ, ଆଚ୍ଛା।
ବୋଲ ରମଣୀ ମଣି ଜେମା ବାମା ହେବୁ କାହାର ରମଣୀ ମଣି ଜେମା। ରଙ୍ଗେ ବାନ୍ଧି ଚୂଡ଼ା ରଙ୍ଗ ପୁଷ୍ପ ବେଢ଼ା ବେଢ଼ାଇ ଦେଇଛୁ ପଥି ଉପରେ ରତେ ମଥାର ସେ ରଙ୍ଗ ସିନ୍ଦୁର ରଙ୍କନିଧିଙ୍କର ରଣ ଭଣ୍ଡାରରେ। ତମେ କିଏ ସେ ଆସିଛ ଏ ନିଶା ରାତ୍ର ସମୟରେ? ତମ ନାଁ ଗାଁ ଟିକେ କହୁନ।
ତୁ ପଚାରୁଛୁ ନା ତୋ ବାବୁ ପଚାରୁଛନ୍ତି? ତୁ ପଚାରୁଛୁ ନା ତୋ ବାବୁ?
ଆମେ ଦି ଜଣ ଯାକ ପଚାରୁ।
ଦି ଜଣ ପଚାରୁଛୁ?
ହଁ।
କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର।
ମୁଁ ଭାବୁଛି ମୁଁ ଟିକେ କାଲା, ମୁଁ ଟିକେ କାଲା।
କାଲା।
ହଁ। ଝିଅ କଣ କହିଲୁ? ଗେଲେ ଗେଲେ।
କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର।
ମାରାମାରି କରିବନି। ଆଜ୍ଞା, ମୁଁ ପିଲାକୁ ପଚାରିଲି ତୋ ନାଁ ଗାଁ ଟିକେ କହ। କହିଲା କେଡ଼େ ଗେଲେ ଗେଲେ ଗେଲେ।
ଗେଲେ ଗେଲେ ପଚାରୁ, ଗେଲ ଗେଲ ଚଳିବନି। ପ୍ରକୃତରେ କିଏ ସେ ଆସେ?
କେଡ଼େ ସରଦାର ପଚାରୁଛ ନାମକୁ ମୋର।
ଗେଲ ଗେଲ ଆଉ ଚଳିବନି। ତମକୁ କାଳ ପ୍ରାପ୍ତ ଜଣା ପଡୁନି, ଟାଇମ କେତେ ହେଲାଣି ଜଣା ପଡୁନି ତମକୁ। ସେ ଗେଲେ ଗେଲେ ଆଇଲେ କରିବେ ରଜକୁ।
ନା ଗାଁ କହିଦଉନୁ।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି।
ଏ ବଡ଼ ଦେଉଳର ବାନା ନାଲିଆ, ଆମ ଅର୍ଜୁନ ବାବୁ ତ ଧୋକା ଜାଲିଆ।
ଆରେ ମୁଁ କହିଲି ହଁ, ଛୁଞ୍ଚିକି କହିଲି, ସିଏ ଛୁଞ୍ଚିଠୁ ଇଏ ଚାଲୁଣି ଅଧିକ। ଇଏ ଜଗରି ବୁଝା।
କାଇଁ, ମୁଁ କଣ ଖରାପ କହିଲି କି?
ତୁ ଠିକ କହୁଛୁ, ଖରାପ ତୋର କଣ ଅଛି? ତୁ ଠିକ।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ବସିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ବସିବ, ସେଠି ଡାକିବ ଆଉ ଡାକିବ ଏ ସୁ, ଏ ସୁ, ଏ ସୁ, ଏ ସୁ।
କଣ ଏ? ହଁ, ସିଏ କଣ ସୁସୁ ହଉଛି ନା କହ।
କଣ ଶୁ ଶୁ ଶୁ?
ମୋ ନାଁର ପ୍ରଥମ ଅକ୍ଷର ହଉଛି ସୁ।
ହଁ, ନା କହ କହ।
ସୁ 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 ସୁଭଦ୍ରା ତାଙ୍କ ଭଉଣୀ।
ମ୍ୟାଡାମ ନମସ୍କାର।
କଣ ମ୍ୟାଡାମ ନମସ୍କାର?
ମ୍ୟାଡାମ ନମସ୍କାର।
ଏ ଝିଅ ପିଲାଟାକୁ କଣ ମ୍ୟାଡାମ ନମସ୍କାର କହୁଛୁ? କଣ ବୁଝିଲୁ ଯେ କହୁଛୁ ମ୍ୟାଡାମ ନମସ୍କାର?
ଆମ ଦିଦି ଆଇଛନ୍ତି ପରା।
କଣ?
ଆମ ଦିଦି।
ଇଏ ତମର କୋଉ ଦିଦି?
ଅଙ୍ଗନବାଡି ଦିଦି।
ଏ ସିଏ ଏବେ ବିଜୁପୁରୀ ଅଣ୍ଡା ଦଉଛନ୍ତି, ଇଏ ଅଣ୍ଡା ଫଣ୍ଡା ଦଉନାହାନ୍ତି, ତୁ ସାଇଡ ହେଇକି ରହ।
ଇଏ ତାହେଲେ କରୋନା ଦିଦି ଆଇଛନ୍ତି ଆମର ଟୀକା ଦେବା ପାଇଁ।
ଇଏ ଭଲ ଦେବେ।
ହଁ। ଝିଅ,
ସୁ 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 ସୁଭଦ୍ରା ତାଙ୍କ ଭଉଣୀ। ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ।
ଝିଅ ନା ହେଲା ସୁଭଦ୍ରା, ଭାଇ ହେଲେ କୃଷ୍ଣ ବଳରାମ, ମାତା ପିତା ହେଲେ, ଘର ହେଲା ଆଜ୍ଞା କହିଲେ ବାଳା ମନିର ବାସ ଅଟେ ଦ୍ବାରକା ବାଳା ମନିର। କହିଲେ ବାରସ୍ପତି ପୁରୀ ନଥିବେ ସୁନ୍ଦରୀ, ଆଜ୍ଞା ବାରସ୍ପତି ପୁରୀ ନଥିବେ ସୁନ୍ଦରୀ, ନାରୀ ଧର କେଶ ଅଧିକା। ଆଜ୍ଞା ମୁଁ ପଚାରିବାରୁ ସେ ମତେ କହିଲେ ଘର ହେଲା ଦ୍ୱାରକା, ମାତା ପିତା ହେଲେ ନନ୍ଦ ଯଶୋଦା, ଭାଇ ହେଲେ କୃଷ୍ଣ ବଳରାମ, ସେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ସିଏ ନିଜେ ସୁଭଦ୍ରା ଆସିଛି। ହରେ କୃଷ୍ଣର ଭୟରେ କହୁଅଛି ବାଣୀ, କାହିଁକି ମୋ ପୁରେ ଠାରେ କହ ମତେ ବାରେ ନାଟ ପାପୁରେ ସବ କାୟ କର ହେତି ପରେ ମତେ। ଆରେ କିଆ ମଣି ତୁ ଘରେ ଆସିଅଛୁ, ନ ଜାଣ କି ଅଟେ ଅର୍ଥନୀତି।
ଆଜ୍ଞା
ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ହେଲେ କି ଉଦ୍ଦେଶ୍ୟ ନେଇ ଆସିଛି?
ଇଏ ଉଦ୍ଦେଶ୍ୟ ସତ କଥା।
ହଁ, ଉଦ୍ଦେଶ୍ୟ କଣ
ଝିଅ କି ଉଦ୍ଦେଶ୍ୟ ନେଇକି ଆସିଛ? କାହା ସାଙ୍ଗରେ ଆଇଛ? କି ଏକୁଟିଆ ଆଇଛ? ଆଜ୍ଞା ପିଲା ଆସିଛି, ଉଦ୍ଦେଶ୍ୟ ସିନା ଅଛି, ହେଲେ କାହାକୁ ସାଙ୍ଗରେ ଆଣିନି, ଏକୁଟିଆ ଆସିଛି।
ଆସିଛି? ହଁ, ନାଇଁ, କିପରି?
କିପରି? କବି କହିଲେ, କହିଲେ ବାରି ଜନନୀ ଭଣଜା ଭଗ୍ନୀ ଆଜ ଆସିଛି ହେ ବାରିଜନ, ଆଜି ବିନା ନୌକାରେ ତାଙ୍କୁ, ବିନା ନୌକାରେ ତାଙ୍କୁ ନ ଭସାଅ କିରଟି ହେ ବାରିଜନ।
ହଁ,
ବାରି କହିଲେ ଜଳ, ଜଳରୁ ଜାତ ଯେ କି ପଦ୍ମିନୀ ଯେ କି ରାଧାଙ୍କର ଭଣଜା ହେଲେ, ଶ୍ରୀକୃଷ୍ଣଙ୍କର ଭଗିନୀ ହେଲେ ସୁଭଦ୍ରା ଆସିଛନ୍ତି। ଏକୁଟିଆ ଆସିଛନ୍ତି ନା କିଏ ସାଙ୍ଗରେ ସେ ଆସିଛନ୍ତି? କିଆ ସୁଖାସନେ ତେଜିବାଳା ସୁଖାସନ ଏ ତ ଦୁଃଖାସନେ ରସୁଚି ହେ। କବି କହିଲେ ବିଶାଖା ପ୍ରତିବଦନା ବିଶାଖାରେ ଆସିଛି। ବିଶାଖା କହିଲେ ନ ଶାଖା, ସଖା ସଖୀ କିଛି ନ ନେଇ ଏକୁଟିଆ ଆସିଛି। ସୁଖାସନ ତେଜିବାଳା ଦୁଃଖାସନ ରସୁଛି। ସୁଖାସନ କହିଲେ ଗଜଦନ୍ତ ପଲଙ୍କ, ଗଜଦନ୍ତକୁ ପଲଙ୍କକୁ ତ୍ୟାଗ କରି
ଶାସନ କହିଲେ ଯେ କି ପୃଥିବୀ କି
ପୃଥିବୀ ପରେ ଭ୍ରମଣ କରୁଅଛି। ହଁ, ପିଲା ଆସିଛି, କାହିଁକି ଆସିଛି? ଝିଅ କାହିଁକି ଆସିଛ?
ଶିବଙ୍କ ତାତଙ୍କ ଶ୍ରୀ କରେ ଚାରିକ୍ଷର ଶୋଭା ପାଏ। ପ୍ରଥମ ଅକ୍ଷର ଲୋପ କରିକିନି ବଳକା ଦେବେ ବିଜୟୀ ରେ। ଗୀତବର ଶିବଙ୍କର ଐରି ହେଲେ ଯେ କି ତାଙ୍କର ତାତ ବିଷ୍ଣୁଙ୍କ କରକମଳକୁ କଣ ଶୋଭା ପାଏ?
କନ୍ଦର୍ପ ଭଗବାନ ବିଷ୍ଣୁ ସୁଦର୍ଶନ ଚାରିଟା।
ସେ କେତୋଟି ଅକ୍ଷର? ସେ ଚାରୋଟି ଅକ୍ଷରରୁ ପ୍ରଥମ ଅକ୍ଷର ଲୋପ କରିଦେଲେ, ଅବଶିଷ୍ଟ ଯାହା ହେଲା ମୁଁ ସେଇଥିପାଇଁ ଆସିଥିଲି।
ଆଚ୍ଛା ଆଜ୍ଞା, ହକି ହର ରିପୁତାତ କର କୁଶୋଭିତ, କର କୁଶୋଭିତ ଚାରୋଟି ଅକ୍ଷର ହୋଇବ। ଆଦ୍ୟ ଅକ୍ଷରକୁ ବିନାଶ କରିଣ ବଳକା ଦେବାକୁ ପଡ଼ିବ। ବୀର ବିବଛ ହେ ବିବଛ।
ହର ଯେ କି ମହାଦେବ, ତାତ ହେବେ ତାହାଙ୍କ କରକୁ ଶୋଭା ପାଏ ଚାରୋଟି ଅକ୍ଷରରେ।
ଭଗବାନ ବିଷ୍ଣୁ। ସୁଦର୍ଶନ।
ପ୍ରଥମ ଅକ୍ଷର ସୁଟିକୁ କାଟିଦେଲେ ସେ ଆପଣଙ୍କ ପାଖକୁ ଦର୍ଶନ କରିବା ନିମନ୍ତେ ଆସିଛନ୍ତି।
ଆଉ ରହିଲା ଦର୍ଶନ। ଅରେ ଶୁଣରେ ଦୁଆରୀ, ମନେ ହେତୁ କରି କାଲି ରହିବ ତ ପର୍ବତେ ଅଷ୍ଟ ସଖୀ ବେଳେ ବନ୍ଦାପନା ବେଳେ ଦେଖିଥିଲା ମତେ ନେତ୍ରେ। ଆରେ ଦୂତ ବର କାଲି ଦେଖିଥିଲା ପରା ରଇବତର। ଆରେ ରକ୍ଷକ, କାଲି ରୈବତ ପର୍ବତରେ ସୁଭଦ୍ରା ମତେ ଦର୍ଶନ କରିଛି। ଆଜି ପୁଣି କି ଉଦ୍ଦେଶ୍ୟ ନେଇ ଆସିଛି ବୁଝିଆ।
ଝିଅ, କାଲି ରୈବତ ପର୍ବତକୁ ଯାଇ ଅଷ୍ଟସଖୀଙ୍କ ମେଳେ ବନ୍ଦାପନା ବେଳେ ବାବୁଙ୍କୁ ଦେଖିଥିଲ ପରା, ଆଜି ଆଉ କଣଟା ଦେଖିବ ସେଉ ପିଲାଟା?
ଦୂତବାର, ଆରେ କାଲି ସିନା ଦେଖା ହେଇଥିଲା, ହେଲେ ସାକ୍ଷାତ ପାକ୍ଷାତ ଲକ୍ଷାତ ଆନନ୍ଦ ମନରେ ସିନା ଦେଖା ସାକ୍ଷାତ ହେଇଥିଲା, ହେଲେ କଥା ପଦେ ହେଇନଥିଲା।
ହଁ, ଆଚ୍ଛା, କହିଲା ଦେଖା ସାକ୍ଷାତ ସିନା ହେଇଛି, କଥା ହେଇନି ପରା।
ଆଚ୍ଛା, ଅରେ ଯାଅ ଯାଅ ବେତ୍ରସ୍ତ କହ ଯାରେ ନବ ସଦାମିନୀରେ ଆବଦ୍ଧ କରିଛି ନିତ୍ୟାବତୀର କର୍ତ୍ତବ୍ୟ ଆଶାକୁ ରେ ନବ। ଯୌବନ ମତ ଗର୍ବିଣୀ ହୋଇ ରାମ କୃଷ୍ଣ ଭାବି ଆରେ ବାମ ହେଲା ବିଧି କରିଦିଅ ବିଧି ଶୁଣାଇବ ମତେ କେଉଁ ଭାଷାକୁ ରେ। ଆରେ ଅବିଶ୍ୱାସୀ ମହିଳା ଜାତି ଭାସିବ ସେ କେଉଁ କିପରି ନାରୀ ସଙ୍ଗେ କଥା କରି ଲଭିଛନ୍ତି ପୁଷ୍ୟ ଶେଷ। ରକ୍ଷକ, ନିଶା ରାତ୍ରି ସମୟରେ ତା ସହିତ ମୁଁ କଥା ହବା ମନା।
ଆଜ୍ଞା, କାହିଁକି
ଏ ପୁରା ଅବିଶ୍ୱାସୀ ଜାତି।
ଏ ସତ?
ହଁ,